ବନ୍ଧୁଗଣ, ମୁଁ ସନି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ମୋଟିଭେସନାଲ୍ ଚ୍ୟାନେଲକୁ। ସାଙ୍ଗମାନେ, କହିଲେ ଦେଖି, କଳା କ'ଣ କେବେ କଳଙ୍କିତ ହୋଇପାରେ? ନା କଳାରେ କେବେ କଳଙ୍କ ଲାଗିପାରିଛି? ନା ସାଙ୍ଗମାନେ, କଳା କେବେ ବି କଳଙ୍କିତ ହୋଇପାରେ ନା। ଏଇ ଦେଖନ୍ତୁ ନା, ଯେମିତି କୁହାଯାଏ କଳା ଏକ ଦୁଃଖର ରଙ୍ଗ। କ'ଣ ସତରେ କଳା ଏକ ଦୁଃଖର ରଙ୍ଗ? ବରଂ ମୁଁ ତ କହିବି, ବିନା କଳା ରଙ୍ଗର ସାହାଯ୍ୟରେ କୌଣସି ରଙ୍ଗର ପ୍ରକୃତ ରଙ୍ଗ ଆସେ ନା। ତାହେଲେ ଏବେ କୁହନ୍ତୁ, କଳା କିପରି କଳଙ୍କିତ ହୋଇପାରେ? କଳାରେ ଯଦି ଗୋ କଳଙ୍କ ରହିଛି, ହେବି ମୁହିଁ କଳଙ୍କିନୀ। କଳା ମୋ ଜୀବନ, କଳା ମୋ ପରାଣ, କଳାର ମୁଁ ପୂଜାରିଣୀ। ଆ କଳାରେ ଯଦି ଗୋ କଳଙ୍କ ରହିଛି, ହେବି ମୁହିଁ କଳଙ୍କିନୀ। କଳା ବିନା ମୁଁ ଯେ ବଞ୍ଚି ପାରିବିନି, କଳା ବିନା ମୁଁ ଯେ ହସି ପାରିବିନି। କଳା ମୋର ଆଶା, କଳା ମୋର ଭାଷା, କଳା ମୋର ଦରଶନୀ। ଆ କଳାରେ ଯଦି ଗୋ କଳଙ୍କ ରହିଛି, ହେବି ମୁହିଁ କଳଙ୍କିନୀ। ଏବେ କହିଲେ ସାଙ୍ଗମାନେ, କଳା ତ ହେଉଛି ଆମ ଓଡ଼ିଆ ସାହିତ୍ୟ, ଭାଷା ଓ ସଂସ୍କୃତିର ଉପଦେଷ୍ଟା। କଳା ଦ୍ୱାରା ଗୋଟେ ଲୋକର ପ୍ରତିଭା ଜଣାପଡ଼ିଥାଏ। ଏବେ ତାହେଲେ କୁହନ୍ତୁ, କଳା କ'ଣ କେବେ କଳଙ୍କିତ ହୋଇପାରେ? ତେବେ ଚାଲନ୍ତୁ ନା, ଏଇ କଳାର ଜୟଗାନ କରି ଏଇ କଳାକୁ ଆମେ ଏକ ପ୍ରତିଭାନ୍ୱିତ ଦିଗରେ ଆଗେଇ ନେବା। ରହୁଛି, ଧନ୍ୟବାଦ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।